ରେଳଯାତ୍ରୀ ଧ୍ୟାନ ଦିଅନ୍ତୁ, ନୂଆ ବର୍ଷରେ ମହଙ୍ଗା ଉପହାର ଦେଲା ଭାରତୀୟ ରେଳବାଇ। ବଢ଼ିଲା ରେଳ ଭଡ଼ା। କିଲୋମିଟର ପ୍ରତି ରେଳ ଯାତ୍ରୀ ଭଡ଼ା 1ରୁ 4 ପଇସା ବୃଦ୍ଧି ହୋଇଛି। ଅର୍ଡିନାରୀ ନନ୍ ଏସି ଟ୍ରେନ୍ରେ ରେଳଯାତ୍ରୀ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ସେହିପରି ମେଲ୍ ଓ ଏକ୍ସପ୍ରେସ୍ ନନ୍ ଏସି ଟ୍ରେନ୍ରେ କିଲୋମିଟର ପ୍ରତି ଏଣିକି 2 ପଇସା ଅଧିକ ଦେଉଛନ୍ତି ଯାତ୍ରୀ। ସେହିପରି ଏସି ଟ୍ରେନ୍ରେ ରେଳଯାତ୍ରୀ ଭଡ଼ା କିଲୋମିଟର ପ୍ରତି 4 ପଇସା ବୃଦ୍ଧି କରିଛି ରେଳ ବିଭାଗ। ମଧ୍ୟରାତ୍ରିରୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ବ୍ରହ୍ମପୁରରେ ଆପଣ କଣ ଦେଖୁଛନ୍ତି? ଯେଉଁ ରେଳ ଭଡ଼ା ବଢିଛି, ବର୍ତ୍ତମାନ ଯାତ୍ରୀଙ୍କ ଉପରେ କେତେ ପ୍ରଭାବ ପକାଇବ ଏହା?
ଦୀପ୍ତି, ନୂଆ ବର୍ଷରେ ନୂଆ ଭେଟି। ଏଣୁ ସାଧାରଣ ବର୍ତ୍ତମାନ ଆକୁ ନେଇ ଚର୍ଚ୍ଚା ହେଉଛି ଯେ ଜୋର କା ଝଟକା ଧୀରେ ସେ ଲାଗି। କାରଣ ଏଇ ଯୋଉ ରେଳ ମନ୍ତ୍ରଣାଳୟ ତରଫରୁ ରେଳ ଟିକଟ ଅର୍ଥାତ୍ ରେଳ ଭଡ଼ା ଯେଉଁ ବୃଦ୍ଧି ପାଇଛି, ତାକୁ ସାଧାରଣରେ ବିଶେଷ କରି ଗରିବ ଶ୍ରେଣୀର ଯାତ୍ରୀ କଥା କୁହନ୍ତୁ କିମ୍ବା ମଧ୍ୟମ ଶ୍ରେଣୀର ଯାତ୍ରୀ କଥା କୁହନ୍ତୁ, ସେମାନେ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦିଓ ଦୀର୍ଘ ଦିନ ପରେ ରେଳ ଭଡ଼ା ବୃଦ୍ଧି ପାଇଛି, ତଥାପି ଆକୁ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ଯେଉଁମାନେ ଟ୍ରେନ୍ ଯୋଗେ ଯାତ୍ରା କରିବା ପାଇଁ ଆସି ପ୍ଲାଟଫର୍ମରେ ଅପେକ୍ଷା କରିଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ଗତକାଲି ପର୍ଯ୍ୟନ୍ତ ଯେଉଁ ଟିକଟର ଦର ଥିଲା, ଆଜି ଭିତରେ କ'ଣ ଫରକ ଅଛି। କୁଆଡ଼େ ଯିବାକୁ ବାହାରିଛନ୍ତି ଆଜ୍ଞା?
ଗୁଣପୁର।
ଆଚ୍ଛା, କ'ଣ କହିବେ, ଟିକଟ ଦର କିଛି?
ଟିକଟ ରେଟ୍ ବଢ଼ିଯାଇଛି।
କେତେ ଟଙ୍କା?
5 ଟଙ୍କା।
5 ଟଙ୍କା ବଢ଼ିଛି। କ'ଣ କହିବେ?
ବର୍ତ୍ତମାନ ଦେଶର ସମସ୍ତ ଦରଦାମ ବୃଦ୍ଧି ସତ୍ତ୍ୱରେ ରେଳ ଟ୍ୟାକ୍ସ ଯେଉଁ ବଢ଼ିଛି, ସର୍ବସାଧାରଣଙ୍କୁ ଲୋକମାନଙ୍କ ପାଇଁ ଟିକେ କଷ୍ଟକର ହେଉଛି। ସେଥିପାଇଁ ସରକାର ଆ ପାଇଁ ଟିକେ ଚିନ୍ତା କରିକି ଆମ ପାଇଁ ସହଜ କରନ୍ତୁ ବୋଲି, ଆଶୀର୍ବାଦ କରନ୍ତୁ ବୋଲି ଆମେ ଆଗ୍ରହ କରୁଛୁ। ଦର ବଢ଼ିଛି।
ବଢିଛି ଆଜ୍ଞା, ତାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। କାରଣ ଯୋଉ ଯାହା ସେମାନେ କହୁଛନ୍ତି, ରେଳ ମନ୍ତ୍ରଣାଳୟ ତରଫରୁ କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଛି ଯେ ଏଇ ଯୋଉ ଟିକଟ ଦର ବୃଦ୍ଧି କରାହେଇଛି, 1 ପଇସାରୁ 4 ପଇସା ବୃଦ୍ଧି କରାଯାଇଛି, ତାର ପ୍ରତିବଦଳରେ ଯାତ୍ରୀମାନଙ୍କୁ ଉତ୍ତମ ସେବା ଦିଆଯିବ ଆଉ ବିଶେଷ କରି ଷ୍ଟେସନ ଗୁଡ଼ିକର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ, ବିକାଶ କରାଯିବ। ସେମିତି କିଛି ଆପଣ ସେବା ପାଉଛନ୍ତି କି?
ସେପରି ତ କିଛି ଆମେ ଆଜି ପର୍ଯ୍ୟନ୍ତ କୌଣସି ଇଏରେ ଟ୍ରେନ୍ ଯାତ୍ରୀ ସମୟରେ ପାଇନାହୁଁ। ମୁଁ ପାରଳାଖେମୁଣ୍ଡି 60 ଟଙ୍କାରେ ଯାଉଥିଲି, କିନ୍ତୁ ଆଜି 65 ଟଙ୍କା ହେଇଛି। ସେଥିପାଇଁ ଆମକୁ ସାଧାରଣ ଯାତ୍ରୀମାନଙ୍କୁ ଏ ଦରଦାମ ବୃଦ୍ଧି ଫଳରେ ଭାରି କଷ୍ଟ ଅନୁଭବ କରୁଛୁ।
ବାଧୁଛି ଆଜ୍ଞା, ବାଧୁଛି। ଟ୍ରେନ ଦର ବୃଦ୍ଧି ପାଇଲା, ଭଡ଼ା ବୃଦ୍ଧି ପାଇଲା, କ'ଣ କହିବେ ଆଜ୍ଞା?
ସାଧାରଣ ଲୋକ ବେଶୀ ବାଧୁଛି ଦରଦାମ ବଢ଼େ।
କଥା ଯଦି ଦେଖିବା, ଆପଣଙ୍କର ଯୋଉ ପେଟ୍ରୋଲ ଦର ବୃଦ୍ଧି ପାଇଲେ ବି ଆପଣମାନେ ଗାଡ଼ି ଚଳେଇବା ତ ବନ୍ଦ କରୁନାହାନ୍ତି। ପେଟ୍ରୋଲ ଦର ବୃଦ୍ଧି ପାଉଛି, କିନ୍ତୁ ତାକୁ ମଧ୍ୟ ସମସ୍ତେ ଗ୍ରହଣ କରି ନେଉଛନ୍ତି। ତ ଟ୍ରେନ ଟିକଟ ବୃଦ୍ଧି ପାଇଲା, ଆଜି ଦିନେ 2 ଦିନ ବୋଧେ କିଛି ହୋ ହାଲା କରିବେ, ତାପରେ ଆଉଥରେ ଚୁପ୍ ହେଇଯିବେ।
ସାଧାରଣ ଲୋକ ଅସୁବିଧା ହେଉଛି ନା, ମାନେ ଯେଉଁମାନେ ପୁରୀ ଯାଉଛନ୍ତି, ଡେଲି ଯିବା ଆସିବା କରୁଛନ୍ତି ବା ବାହାରକୁ ଯାଉଛନ୍ତି ସେମାନେ ମଧ୍ୟ।
ସାଧାରଣ ଲୋକ ଅସୁବିଧା ହଉଛି।
ହଁ। ହଁ, ନିଶ୍ଚୟ।
ଓକେ, ତ ଆଉ କିଛି ଯାତ୍ରୀଙ୍କୁ ପଚାରିବା। ଆପଣ ତାଙ୍କୁ ଛାଡ଼ିବା ପାଇଁ ଆସିଛନ୍ତି ନା ଯିବା ପାଇଁ ଆସିଛନ୍ତି? ଛାଡ଼ିବା ପାଇଁ ଆସିଛନ୍ତି। ଆଚ୍ଛା, ଟ୍ରେନରେ ଯଦି ଆପଣ ଯାତ୍ରା କରିବେ, କ'ଣ କହିବେ? ଜାଣିଛନ୍ତି ଟ୍ରେନ ଦର ଆଜିଠାରୁ ବୃଦ୍ଧି ପାଇଲା?
ଆଜିଠାରୁ ବୃଦ୍ଧି ପାଇଲା।
ନୂଆ ବର୍ଷରେ
ନୂଆ ବର୍ଷରେ ନୂଆ ରେଟ୍, ସେଥିପାଇଁ ଟିକେ ବାଧୁଛି। ସରକାର ଯଦି କମେଇଥାନ୍ତା ଭଲ ହେଇଥାନ୍ତା।
କମେଇଥାନ୍ତେ ନାଇଁ, ବଢେଇ ସାରିଲେଣି, ଆଉ କମେଇବେନି। ଆଜ୍ଞା, କ'ଣ କହିବେ? ବ୍ୟସ୍ତ ଆପଣ ଟିକେ କୁହନ୍ତୁ, ଆସନ୍ତୁ, କ'ଣ କହିବେ?
କିଛି ନାହିଁ, ସରକାରଙ୍କର ଯୋଉ କେନ୍ଦ୍ରର ଯାହା ସୂଚନା ଅଛି ଆଉ ରେଳ ବଜେଟ୍ ଉପରେ କ'ଣ ଆୟ ବ୍ୟୟର କ'ଣ ସୂଚନା ମିଳିଛି, ତାକୁ ଧରିକି ଜନତା ଉପରେ ପ୍ରଭାବ।
ଆଚ୍ଛା, ଠିକ ଅଛି। ତ ଦର ବୃଦ୍ଧି କଲେ ତାଙ୍କର ବର୍ତ୍ତମାନ ଆଉ ଟିକେ ରାଜସ୍ୱ ଅଧିକା ଆଦାୟ କରିବାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ସୂଚନା ଦେଉଥିଲେ ଯେ ନୂଆ ବର୍ଷରେ ନୂଆ ଉପହାର ଭେଟି ଏବଂ ରେଳ ଯାତ୍ରୀମାନଙ୍କ ପାଇଁ ରେଳ ଭଡ଼ା ବର୍ତ୍ତମାନ ବଢ଼ିଛି ଏବଂ ସାଧାରଣ ଯାତ୍ରୀ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଦୈନିକ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଟିକେ ବାଧୁଛି ବୋଲି ସେମାନେ ପ୍ରତିକ୍ରିୟାରେ କହିଛନ୍ତି।